କଟକ ସହରରେ ଚିପକୋ ଆନ୍ଦୋଳନ। ଗଛ ବଞ୍ଚାଇବା ପାଇଁ ଚିପକୋ ଆନ୍ଦୋଳନ ଆରମ୍ଭ କରିଛନ୍ତି ସହରର କିଛି ଯୁବପିଢି। ଏହାସହ ଏହି ଗଛଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କରିବେ ଏହି ଯୁବପିଢିମାନେ। ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରାୟ 10,000 ଗଛ କଟା ହେବ। ଏଥିପାଇଁ ଗଛ ଗଣନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଗଛ କଟା ହେଲେ କଟକ ସହରରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ। ତ୍ରାହି ତ୍ରାହି ଡାକିବେ ସହରବାସୀ। ଗଛ କାଟିବା ନିଷ୍ପତ୍ତିରୁ ପ୍ରଶାସନ ଓହରି ଯାଉ ବୋଲି ଦାବି କରିଛନ୍ତି ଏହି ଆନ୍ଦୋଳନକାରୀ। ଯଦି ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ସମୟରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବିଜୁ ପଟ୍ଟନାୟକ ପାର୍କ ନିକଟରୁ ନରାଜ ଓ ମଧୁ ସେତୁ ନିକଟରୁ ନରାଜ ପର୍ଯ୍ୟନ୍ତ ଏହି 10,000 ଗଛ କଟା ହେବ ବୋଲି ସୂଚନା ମିଳିଛି। କଟକରୁ ବିଶ୍ୱଜିତ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କଟକ ସହରରେ ଏ ଚିପକୋ ଆନ୍ଦୋଳନ କାହିଁକି? ଯୁବପିଢ଼ିଙ୍କ ଦ୍ୱାରା ଏ ଆନ୍ଦୋଳନ କ'ଣ, କାହିଁକି ଏବଂ ସେମାନଙ୍କର ଦାବି କ'ଣ ରହୁଛି?
ନିଶ୍ଚୟ ଦେଖନ୍ତୁ, ବିଜୁ ପଟ୍ଟନାୟକ ପାର୍କ ପାଖଠାରୁ ନରାଜ ପର୍ଯ୍ୟନ୍ତ ଏବଂ ମଧୁସୂଦନ ନିକଟରୁ ନରାଜ ପର୍ଯ୍ୟନ୍ତ ପାଖାପାଖି 6 ଲେନ୍ ରାସ୍ତା ହେବ ଏବଂ ସେଥିପାଇଁ ଯେଉଁ ରାସ୍ତା କଡ଼ରେ ଗଛ ଗୁଡ଼ିକ ରହିଛି, ପାଖାପାଖି 10,000 ଗଛକୁ କାଟିବା ପାଇଁ ବନ ବିଭାଗ ମଧ୍ୟ ନମ୍ବରିଂ କରିସାରିଛି ଗଛ ଗୁଡ଼ିକ। ଏବଂ ଏ ଗଛ ଗୁଡ଼ିକୁ ନ କାଟିବା ପାଇଁ ଆଜି ଚିପକୋ ଆନ୍ଦୋଳନ ଆରମ୍ଭ କରିଛନ୍ତି କିଛି କଟକର ଯୁବଗୋଷ୍ଠୀ। ଏବଂ ସେମାନଙ୍କ କହିବା କଥା, ଆର ବିକଳ୍ପ ବ୍ୟବସ୍ଥା କରାଯାଉ, ନଚେତ୍ ଯଦି ଗଛ କଟା ହୁଏ ତାହେଲେ ଆଗକୁ କଟକର ଦୁର୍ବିପାକ କଥା କୁହନ୍ତୁ, କଟକରେ ତାପମାତ୍ରା ବୃଦ୍ଧି କଥା କୁହନ୍ତୁ, ଏସବୁ ବୃଦ୍ଧି ପାଇବ। ତେଣୁ ଏହାକୁ ନ କଟାଯାଇ ବିକଳ୍ପ ବ୍ୟବସ୍ଥା କରାଯାଉ ବୋଲି ସେମାନଙ୍କ ଦାବି ନେଇକି ଆଜି ସେମାନେ ବିଭିନ୍ନ ଗଛକୁ ପୋଷ୍ୟ ଭାବେ ଗ୍ରହଣ କରିବା ସହିତ ନମ୍ବରିଂ ମଧ୍ୟ କରୁଛି ବା ସେଭ୍ ଟ୍ରି ଏଭଳି କିଛି ଲେଖୁଛନ୍ତି। ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି କଟକର ଯେଉଁମାନେ ଯୁବପିଢ଼ି। ମ୍ୟାଡ଼ାମ୍, ଆପଣ ଆଜି ଆସିଛନ୍ତି, ଗଛକୁ ଯେଉଁମାନେ କାଟୁଛନ୍ତି ଆପଣ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ କହୁଛନ୍ତି। 6 ଲେନ୍ ରାସ୍ତା ଯିବ, ଗଛ କଟାଇବା ପାଇଁ ଜିଲ୍ଲା ପ୍ରଶାସନ ବନ ବିଭାଗ ମଧ୍ୟ ନିଷ୍ପତ୍ତି ନେଇସାରିଛି, ନମ୍ବରିଂ ମଧ୍ୟ କରିସାରିଛି, ଆପଣମାନେ କ'ଣ ଦାବି କରିବେ?
ଆକ୍ଚୁଆଲି ଯେମିତିକି ମୁଁ କହିବି, ମୋର ସାଙ୍ଗ ରବି ଏଇଟା ଗୋଟେ ଭଲ କଜ୍ ପାଇଁ ସେ ଏଗୁଡ଼ା ସବୁ କରୁଛି। ତ ସେଥିପାଇଁ ମୁଁ ବି ତାକୁ ସେଇଦିନ କଲ୍ ଯେତେବେଳେ କରିଥିଲି, ମୁଁ କହିଲି ମୁଁ ବି ତୋ ସାଙ୍ଗେ ସାଥ ଦେବି। କଟକର ଯଦି ଭଲ ଜିନିଷ ପାଇଁ ଆମେ କିଛି ପାଇଁ ବି ଠିଆ ହେଇପାରିବା, we will be proud of it. ଆମେ ବି ଏଇଠୁ ମାନେ ବର୍ନ ବ୍ରଟଅପ୍ ଆମେ ଏଇଠୁ, ତ ଆମେ ବି ଚାହିଁବା ଯେ ଯେମିତି ଆମ ଗଛ ବି ବଞ୍ଚିଯାଉ। ଯେତିକି ଜାଗା ଦରକାର ସେତିକି ସେମାନେ ଗଭର୍ଣ୍ଣମେଣ୍ଟ ୟୁଜ୍ କରନ୍ତୁ, ବାକି ଗଛ ନ ବଞ୍ଚିଲେ ଆପଣମାନେ ବି ଦେଖୁଛନ୍ତି କେତେ ଖରା ହେଉଛି, ପାଣି ମିଳୁନି, ସର୍ଟେଜ୍ ଅଫ୍ ୱାଟର୍ ହେଉଛି। ତ ମାନେ ଗଛ ଥିଲେ ତ ଆମର ସେଇଟା କାମରେ ଆସିବ ନା। ଯଦି ଗଛ କାଟିଦେବେ ତାପରେ ଆମମାନଙ୍କୁ ଫ୍ୟୁଚରରେ କ'ଣ ହେବ? ମାନେ ଆମର ପର ଜେନେରେସନରେ ଆଉ ଗଛ ହିଁ ନଥିବ।
ନିଶ୍ଚିତ ଭାବରେ ରବି ଅଛନ୍ତି, ଆପଣ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯୁବଗୋଷ୍ଠୀ ସକାଳୁ ଏକାଠି କରିକି ଗଛରେ ସେଭ୍ କରିବା ପାଇଁ ଗଛକୁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ରାସ୍ତା ତ ଯିବ, ବନ ବିଭାଗ ନମ୍ବରିଂ ବି କରିସାରିଛି, ଏବେ କ'ଣ ରିକ୍ୱେଷ୍ଟ କରିବେ?
ରିକ୍ୱେଷ୍ଟ କରିବି, ଦେଖନ୍ତୁ ଟ୍ରି ପ୍ଲାଣ୍ଟେସନ୍ ଗୋଟେ ପ୍ରୋଗ୍ରାମ୍ ଅଛି ଯେଉଁଥିରେ ଗଛକୁ ଉଠେଇକି ଆଉ ଗୋଟେ ଜାଗାକୁ ସିଫ୍ଟ କରିହେବ, ଯେଉଁଟାକୁ ତାକୁ ଦେଖନ୍ତୁ ବହୁତ ଜାଗା ଡେଭଲପମେଣ୍ଟ ହେଲାଣି। ଏଇ ଯେଉଁ ଗଛ ଅଛି ଆଜ୍ଞା, ଆପଣ ପଇସା ଦେଇକି ରାତି ରାତି ଗଛ ଉଠେଇ ପାରିବେନି, କିନ୍ତୁ ପଇସା ଦେଇକି ରାତି ରାତି ଆପଣ ରୋଡ଼ କନଷ୍ଟ୍ରକ୍ସନ୍ କରିପାରିବେ। ବହୁତ ଡେଭଲପମେଣ୍ଟ ଅଛି ଦେଖନ୍ତୁ। ଆଉ କଟକର ଗଛ ବୋଲି କିଛି ଜିନିଷ ନାହିଁ। ତାଳନା କେନାଲ ଆମର ଯେଉଁ ସବୁ ପୀଠ ଆମେ ପଠା ଥିଲା, ସବୁ ହାଡ଼ିଆ ପଠା ସବୁ ଗଛ ମାନେ ୱାନ୍ ଟାଇମ୍ ପଚି ସାରିଲେଣି। ଗଛ ଏଇ ଯେଉଁ ଗଛ ଉଠିଛି ଆକୁ 10-15 ବର୍ଷ ଲାଗିଛି, 15 ସେକେଣ୍ଡ ଆକୁ କାଟିଦେବେ। ତ ସରକାର ରିକ୍ୱେଷ୍ଟ, ଡେଭଲପମେଣ୍ଟ ଦରକାର, କିନ୍ତୁ ଏଇ ରାସ୍ତା ଏତେ ଭିଡ଼ ବି ହେଉନି। ଭିଡ଼ ଯଦି ହେଉଛି ତ ମେଟ୍ରୋ କରନ୍ତୁ ନା, ଯେଉଁପଟେ ଆମର ଭିଡ଼ ହେଉଛି ରାଣୀହାଟ, ଚୌଧୁରୀ ବଜାର, ଯେଉଁଟା ମେନ୍ ଏରିଆ କଟକରେ ଭିଡ଼ କଲେ ସେଗୁଡ଼ାକ ବୁଝାଏ, ଏଗୁଡ଼ା ବୁଝାନି। ଆଉ ତ କଟକରେ ଗଭର୍ଣ୍ଣମେଣ୍ଟ ଅଫିସର ତ ନେଇସାରିଲେଣି, ତ କ'ଣ ଦେଖିକି ଆକୁ ଭିଡ଼ ଭାବୁଛନ୍ତି? ଏପଟେ ବି ହେଉଛି 10,029 ଆମେ ଗଣିଛୁ, ପେପରରେ ନମ୍ବର ବି ହେଇଯାଇଛି। ଆମେ ଅଲରେଡ଼ି ଆଜି 500 ହଜାର କଭର କଲୁଣି। ଧନ୍ୟବାଦ ଦେବି ସବୁ ଭାଇ ଭଉଣୀମାନେ ସକାଳ 7ରୁ ଆସିକି, ମୁଁ ଆସି ଆଗରୁ ଆସିକି ଭାଇମାନେ ଠିଆ ହେଇକିନି ଯେଉଁ ସହଯୋଗ କଲେ, ଲୋମ ଟାଙ୍କି ଯାଉଛି। କାରଣ ସମସ୍ତଙ୍କ ଡିମାଣ୍ଡ ଯେ ଏଟାକୁ ନ କଟାଯାଉ, ବିରୋଧ ସରକାର ଆ ପ୍ରତି ଆଉ ଥରେ ଚିନ୍ତା କରନ୍ତୁ, ଆର ତାର ବିକଳ୍ପ କିଛି। କିନ୍ତୁ ଡେଫିନେଟଲି ଆମେ ଠିଆ ହେଇଛୁ ସକାଳ
ରାସ୍ତା ସମ୍ପ୍ରସାରଣ ପାଇଁ 10,000 ଗଛ କଟା ହେବ, କିନ୍ତୁ ଏହି ଚିପକୋ ଆନ୍ଦୋଳନର ଯାହା ସ୍ୱର ରହୁଛି, ଯୁବପିଢ଼ିଙ୍କର ଯାହା ସ୍ୱର ରହୁଛି ଯେ ଗଛ କାଟିବା ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି, ସେଥିପାଇଁ ଇଏ ଆନ୍ଦୋଳନ ଏବଂ ଯୁବପିଢ଼ିଙ୍କର ଯାହା ସ୍ୱର ରହୁଛି ଯେ ଗଛ କାଟନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ।